ନମସ୍କାର, ମୁଁ ମିଲି, ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବହୁତ ହି ସହଜ, ବହୁତ ହି ଟେଷ୍ଟି ସିମଲା ଆଳୁ ମସାଲା। ଯେଉଁମାନେ ସିମଲା ଲଙ୍କା ଖାଉନଥିବେ, ସେମାନଙ୍କୁ ବି ଏଇଟା ବହୁତ ପସନ୍ଦ ଆସିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ମୁଁ ଗୋଟେ ସିମଲା ମିର୍ଚାକୁ ଏମିତି ବଡ଼ ବଡ଼ କ୍ୟୁବ୍ କରି କାଟିଛି। ଦୁଇଟା ଆଳୁକୁ ଏଇଠି ଚୋପା ଛଡ଼େଇକି ସେମିତି କ୍ୟୁବ୍ କରି କାଟିଛି। ଏଇଠି ଗୋଟେ ପିଆଜକୁ ଏମିତି ପାଖୁଡ଼ା କରିକି କ୍ୟୁବ୍ କରି କାଟିଛି, ଆଉ ଗୋଟେ ଛୋଟ ପିଆଜକୁ ଏମିତି ଚପ୍ କରିଛି, ଆଉ ଏଇଠି ଗୋଟେ ବଡ଼ ଟମାଟରକୁ ଚପ୍ କରିକି ନେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ ପେନ୍ ବସାଇବା। ସେଇଥିରେ ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଟିକେ ତାତିଗଲା ପରେ ସେଇଥିରେ ମୁଁ ଗୋଟେ ବଡ଼ ଚାମଚ ଏଇଠି ଜିରା ଦେଉଛି। ଜିରା ଟିକେ ଫୁଟିଗଲା ପରେ ସେଇଥିରେ ମୁଁ ଯେଉଁ ଚୁନ ଚୁନ କରି କାଟିକି ପିଆଜ ରଖିଥିଲି, ସେଇ ପିଆଜକୁ ଏଇଥିରେ ଦେଇଦେବି। ଆଉ ଯେଉଁ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି ପିଆଜ, ସେଇ ପିଆଜକୁ ଏବେ ଏଇଥିରେ ଦେବେନି, ସେଇଟା ମୁଁ ଏବେ ଲାଷ୍ଟରେ ୟୁଜ୍ କରିବି। ପିଆଜକୁ ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜିବା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଛି। ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଇଥିରେ ମୁଁ ଆଳୁକୁ ଦେଇଦେବି। ଆଳୁକୁ ଦେଇସାରିଲା ପରେ ଏ ଆଳୁକୁ 1-2 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। 1-2 ମିନିଟ୍ ଭାଜି ସାରିଲା ପରେ ଏବେ ଏଇଥିରେ ମୁଁ ଲୁଣ ଆଉ ହଳଦୀ ଦେଇଦେବି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ହାଫ୍ ଚାମଚ ହଳଦୀ ଦେଉଛି। ଏବେ ଆକୁ ମୁଁ ଭଲ ଭାବରେ ଗୋଳେଇ ଦେବି ଆଉ ଘୋରେଇକି ଲୋ ଫ୍ଲେମ୍ରେ 3-4 ମିନିଟ୍ ଯାଏ ଛାଡ଼ିଦେବି, ଯେବେ ଯାଏ ଆଳୁ ପୁରା ଭଲ ଭାବରେ ସିଝି ଯାଇନି। ଆପଣ ଚାହିଁଲେ ମଝି ମଝିରେ ତାକୁ ଟିକେ ଗୋଳଉଥିବେ। ଏଇଠି 3-4 ମିନିଟ୍ ହେଇଗଲାଣି। ମୁଁ ମଝି ମଝିରେ ଆକୁ ଟିକେ ଗୋଳେଇଥିଲି। ଏବେ ଆଳୁ ପୁରା 80-90% ସିଝି ଯାଇଛି। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବି। ଅଦା ରସୁଣର ପେଷ୍ଟ ଦେଲା ପରେ ଆପଣ ଆକୁ ଭଲିକି ଟିକେ କଷିବେ, ଯେମିତି ଅଦା ରସୁଣର ସ୍ମେଲ୍ ପଳେଇବ। 1-2 ମିନିଟ୍ ଯାଏ ଏମିତି ଭାଜିବେ। 1-2 ମିନିଟ୍ ଭଲସେ କଷି ସାରିଲା ପରେ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଏଇଠି ଚାଟ୍ ମସଲା ଦେଉଛି। ଚାଟ୍ ମସଲା ଦେଇଥିଲେ ବଢ଼ିଆ ଟେଷ୍ଟ ଆସିଥାଏ, ଏହାର ଚଟପଟା ଫ୍ଲେଭର୍ ଆସିଥାଏ। ଆପଣ ଏଇଠି ଲଙ୍କାଗୁଣ୍ଡର ମାତ୍ରା କମ୍ ବେଶୀ କରିପାରିବେ ଆପଣଙ୍କ ପସନ୍ଦ ହିସାବରେ। ଏବେ ଆକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଏବେ ଏଇଠି ମୁଁ ଟମାଟରକୁ ଦେଇଦେଉଛି। ଟମାଟର ଦେଇ ସାରିଲା ପରେ ଆକୁ ଭଲିକି ମିଶାଇକି ଘୋରେଇକି ଆକୁ ଲୋ ଫ୍ଲେମ୍ରେ 2-4 ମିନିଟ୍ ଯାଏ ଛାଡ଼ିଦେବା। ଟମାଟର ଯେମିତି ପୁରା ସଫ୍ଟ ହେଇଯିବ, ଆଳୁ ଯେତିକି ସିଝିବାର ବାକି ଥିଲା ସିଝିଯିବ। ଏଇଠି 2-3 ମିନିଟ୍ ହେଇଗଲାଣି, ଆଳୁ ଆଉ ଟମାଟର ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ମୁଁ ସିମଲା ଲଙ୍କାକୁ ଦେଉଛି। ଯଦି ଆପଣ ସିମଲା ଲଙ୍କାକୁ ଟିକେ ବେଶୀ ସଫ୍ଟ କରିବାକୁ ଚାହୁଁଥିବେ, ତାହେଲେ ଟମାଟର ଯେତେବେଳେ ଦେଲେ ସେତେବେଳେ ଆପଣ ସିମଲା ଲଙ୍କାକୁ ଦେଇପାରିବେ। ଏବେ ଆକୁ ଭଲ ଭାବରେ ଗୋଳେଇକି ଲୋ ଫ୍ଲେମ୍ରେ ଘୋରେଇକି 1 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଏଇଠି 1-2 ମିନିଟ୍ ହେଇଗଲାଣି, ସିମଲା ଲଙ୍କା ବି ଟିକେ ସଫ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଯେଉଁ ପିଆଜକୁ ରଖିଥିଲି ପାଖୁଡ଼ା କରିକି, ସେଇଟାକୁ ଏଥିରେ ଦେଇଦେବି। ପିଆଜକୁ ଦେଲେ ପିଆଜର ଯେଉଁ କ୍ରଞ୍ଚିନେସ୍ ଆଉ ମିଠା ଟେଷ୍ଟ ଆସେ, ସେଇଟା ବହୁତ ବଢ଼ିଆ ଲାଗେ ଏଇ ରେସିପିରେ। ଆପଣଙ୍କୁ ଯଦି ଏମିତି ପିଆଜ ଭଲ ଲାଗେନି, ତାହେଲେ ଆପଣ ଆକୁ ଆଭଏଡ଼ କରିପାରିବେ। ପିଆଜ ଦେଇସାରିଲା ପରେ ଜମା ବି ଆଉ ଘୋରେଇବେନି, ଏମିତି 2-3 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବେ। ଏଇଠି ମୁଁ 1-2 ମିନିଟ୍ ହେଲାଣି ଆକୁ ଭାଜି ସାରିଲିଣି। ଆପଣ ଏଇଠି ଦେଖିପାରୁଥିବେ, ଏଇଟା ପୁରା ଡ୍ରାଏ ହେଇସାରିଲାଣି। ଆଉ ଆକୁ ବେଶୀ ଜମା ବି ଭାଜିବେନି, ନହେଲେ ପିଆଜ ସଫ୍ଟ ହେଇଯିବ। ପିଆଜ ସଫ୍ଟ ହେଇଗଲେ ସେମିତିଆ ଟେଷ୍ଟ ଆସିବନି। ଏବେ ଏଥିରେ କିଛି ଧନିଆ ପତ୍ର ଦେଇକି ଆକୁ ଗୋଳେଇ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆପଣ ଏଇଠି ମନେ ରଖନ୍ତୁ, ପିଆଜକୁ ପୁରା ଲାଷ୍ଟରେ ପକାଇବେ ଯଦି ପୁରା ସେମିତି କ୍ରଞ୍ଚି ଟେଷ୍ଟ ଆଣିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କୁ କ୍ରଞ୍ଚି ଟେଷ୍ଟ ପସନ୍ଦ ନାହିଁ, ତାହେଲେ ଆପଣ ଷ୍ଟାର୍ଟିଂରୁ ପିଆଜକୁ ପକାଇ ପାରିବେ। ଏଇଠି ଆପଣ ଦେଖିପାରୁଥିବେ, ଆଳୁ ଉପରେ ଗୋଟେ କୋଟେଡ଼ ହେଇଯାଇଛି ଗୋଲ୍ଡେନ୍ କଲର୍ର, ଯେଉଁଟାକି ଏଇ ରେସିପିରେ ବହୁତ ହି ଟେଷ୍ଟ ଆଣିଥାଏ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଏବେ ଆକୁ ଗରମ ଗରମ ସର୍ଭ କରିବା। ଏଇଠି ମୁଁ ପ୍ଲେଟ୍ରେ ସର୍ଭ କରୁଛି ଆଉ ଆକୁ ରୁଟି ପରଟା ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗେ। ଆପଣ ଆକୁ ଚାହିଁଲେ ଛୋଟ ଛୁଆମାନଙ୍କ ଟିଫିନ୍ ବକ୍ସ ପାଇଁ ବି ବନେଇ ପାରିବେ, ବଡ଼ମାନଙ୍କ ଟିଫିନ୍ ପାଇଁ ବି ବନେଇ ପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। Thank you.